ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍। ଅଗଷ୍ଟ ମାସ ଗାଇଡଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ଜୋର ଧରିଛି ସ୍ୱର। କମିଛି ଲଘୁଚାପ ପ୍ରଭାବ। 3ରୁ ପୁଣି ବର୍ଷା ସାମାନ୍ୟ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବଢ଼ୁଛି କମୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 638 ଜଣ କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 376 ଓ ସ୍ଥାନୀୟ ଅଞ୍ଚଳରୁ 271 ଜଣ ଚିହ୍ନଟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଠେଲକୁଲି ଥାନା ଆର୍ଜନ ଇସ୍ପାତ ରେଲୱେ ସାଇଡିଂରେ ଅଘଟଣ। 18 ଚକିଆ ହାୱା ଧକ୍କାରେ ଏସ୍ଏମ୍ସି କମ୍ପାନୀ ଅଧୀନ କେଏସ୍ଏସ୍ର 2 ଜଣ ସୁରକ୍ଷା କର୍ମୀଙ୍କ ମୃତ୍ୟୁ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟିରେ ପିଟି ହେଲା ଦ୍ରୁତଗତିରେ ଆସୁଥିବା ଏକ ଅଡି କାର୍। ଦୁର୍ଘଟଣାରେ ଚାଲିଗଲା 7 ଜଣଙ୍କ ଜୀବନ। ଆଫଗାନିସ୍ତାନରେ 20 ବର୍ଷର ଉପସ୍ଥିତିରେ ପୂର୍ଣ୍ଣଚ୍ଛେଦ ପକାଇଲା ଆମେରିକା। ଆଜି ଅପରାହ୍ନରେ ସମ୍ବୋଧିତ କରିବେ ରାଷ୍ଟ୍ରପତି ଜୋ ବାଇଡେନ୍। ଆଣ୍ଡାମାନ ନିକୋବରରେ ଭୂମିକମ୍ପ ଝଟକା ଅନୁଭୂତ। ରେକ୍ଟର ସ୍କେଲରେ ଏହାର ତୀବ୍ରତା 4.2।